ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଉଟଲାଇନ୍ କେମିତି ଡ୍ର କରେ ତାହା ଆପଣମାନଙ୍କୁ କହିବି। ମୁଁ ଫାର୍ଷ୍ଟ କେଉଁ ପେପର୍ ୟୁଜ୍ କରୁଛି, ଏଇଟା ହେଉଛି A4 ସାଇଜ୍ର ପେପର୍। ଫାର୍ଷ୍ଟ ମୁଁ ଡଟ୍ ଡଟ୍ 2 ସେମି 2 ସେମି ଗ୍ୟାପ୍ ଛାଡ଼ିକି ମୁଁ ଡଟ୍ ଦେଇଦେଲି, ଯେମିତିକି 2 4 6 8 ଏମିତି 10 ଯାକେ ମୁଁ ଡଟ୍ ଦେଇଦେଲି। ପୁଣି ଏପଟ ସାଇଡ଼୍ ସେପଟ ସାଇଡ଼୍ ମୁଁ ଡଟ୍ ଦେଇସାରିଲି। ଡଟ୍ ଦେଇସାରିଲା ପରେ ଏପଟ ସାଇଡ଼୍ ସେପଟ ସାଇଡ଼୍ ମୁଁ ଗାର ଟାଣିଦେବି, କାହିଁକିନା ତଳ ସାଇଡ଼୍ରେ ମୁଁ ଡ୍ରପ୍ ଦେଲି, କାହିଁକିନା ଲାଇନ୍ ବହୁତ ହି ବଙ୍କା ତେଢ଼ା ହେଇଯିବ। ପୁରା କ୍ଲିଅର୍ ଲାଇନ୍ ଦରକାର, ନହେଲେ ବଙ୍କା ସିଧା ହେଇଯିବ ଡ୍ରଇଂ କଲାବେଳେ। ଏମିତି ଗାର ଟାଣିଦେବେ ଆପଣମାନେ। ଟାଣି ସାରିଲା ପରେ ପୁଣି ସେମ୍ ପ୍ରୋସେସ୍ରେ 2 4 6 8 କରିକି ଏମିତି 15 ଯାକେ ଏପଟ ଡଟ୍ ଦେଇଦେବେ। ଆଉ ପୁଣି ସେମ୍ ପ୍ରୋସେସ୍ରେ ଆରପଟ ସାଇଡ଼୍ରେ ସେମିତି 2 4 6 8 କରିକି ଏମିତି ଡଟ୍ ଦେଇଦେବେ, ସେଟା ପୁଣି 15 ଯାକେ। ଯେମିତି ଆଗଥର କହିଥିଲି ଯେ ତଳେ ବି ଏପଟ ସେପଟ ଡଟ୍ ଦେଲେ ଲାଇନ୍ ପୁରା କ୍ଲିଅର୍, ପୁରା ବଙ୍କା ତେଢ଼ା ଟୋଟାଲି ହେବାର ନାହିଁ। ସେମିତି ପୁଣି ଏମିତି ଦେଖୁଛନ୍ତି ମୁଁ କେମିତି ଡ୍ର କରୁଛି ସବୁ, line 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 ପକେଇ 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 ଆସିବେ। ତାପରେ କ'ଣ କରିବେ ନା, ଫାର୍ଷ୍ଟ 1 2 3 4 5 6 7 ଏମିତି ଏପଟ ସାଇଡ଼୍ରେ 15 ଯାକେ ଆପଣମାନେ ଲେଖିଦେବେ। ପୁଣି ଆରପଟ ସାଇଡ଼୍ରେ 1 2 3 4 5 6 ଯାକେ 10 ଯାକେ ଲେଖିଦେବେ। ଏଇଟା ଲେଖିବାର ମାନେ, ଏଇଟା ଲେଖିଲେ କ'ଣ ହୁଏ କି ଯେ ଆମର ଆଉଟଲାଇନ୍ଟା କେଉଁଠୁ ଷ୍ଟାର୍ଟିଂ ହେଉଛି ଆଉ କେଉଁଠି ଏଣ୍ଡିଂ ହେଉଛି ତାହା ଆମେ ଜାଣିପାରିବା। ଯେମିତି ଏଇଠି କାଳୀ ମାଆଙ୍କ ଫଟୋ ଆମେ ଯେଉଁ ତିଆରି କରୁଛେ, 4 ନମ୍ବର ତାଙ୍କ ହେୟାର କଥା ମୁଁ କହୁଛି, 4 ନମ୍ବରରୁ ଷ୍ଟାର୍ଟିଂ ହେଇଛି, 4 ନମ୍ବରରୁ ଷ୍ଟାର୍ଟିଂ ହେଇକି 3 ନମ୍ବରରେ ଏପଟ ସାଇଡ଼୍ର 3 ନମ୍ବରରେ ଶେଷ ହେଇଛି। ସେମିତି ସେଇ ସେମ୍ ପ୍ରୋସେସ୍ରେ ଏପଟ ସାଇଡ଼୍ରେ ଫେସ୍ଟା ଦେଖନ୍ତୁ, ଫେସ୍ଟା କେମିତି କ'ଣ ହେଇଛି। ମୁଁ ଯେଉଁ ସ୍କ୍ରିନ୍ରେ ଯେ ଫଟୋଟା ଦେଇଛି ସେଟା ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଦୁଇଟାକୁ ଫଲୋ କରନ୍ତୁ। ମୁଁ ସେମ୍ ପ୍ରୋସେସ୍ କରୁଛି କି ନାହିଁ, ସେମ୍ ପ୍ରୋସେସ୍ ହିଁ ମୁଁ କରୁଛି। ତ ସେମିତି ଫଲୋ କରନ୍ତୁ, ଦେଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହଁ, ସ୍କ୍ରିନ୍ରେ ଯେ ଦେଇଛି ମୁଁ ଫଟୋଟା, ତାର ଆଉଟଲାଇନ୍ଟା ମୁଁ କେମିତି ପକେଇଲି, ଆପଣମାନେ ଭାବୁଥିବେ ଯେ ଏହାର ଆଉଟଲାଇନ୍ଟା ସେ କେମିତି ପକେଇଛି। ତ ମୁଁ ଏଇ ଆଉଟଲାଇନ୍ ପକାଇବା ପାଇଁ ମୁଁ ଗୋଟେ ଆପ୍ ୟୁଜ୍ କରୁଛି। ତ ଆଉ ଗୋଟେ ଭିଡ଼ିଓ ମୁଁ ସେ ଆପ୍ଟା କେମିତି ଆଣିଲି, କ'ଣ କେଉଁଠୁ ଅଣାଯାଏ, କେମିତି କ'ଣ ତା'ର ସିଷ୍ଟମ୍ ସବୁ ଅଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ କେମିତି ତା'ର ଆଉଟଲାଇନ୍ ତିଆରି କରାଯାଏ, କେମିତି କ'ଣ ସବୁ ଡିଟେଲ୍ସ କହିବି। ଆଉ ଏଇ ଭିଡ଼ିଓଟା ମୋତେ ଲାଗୁଛି ଆପଣମାନଙ୍କ ପାଇଁ, ମୁଁ ଯେତିକି ବି କହିଛି ଆଉଟଲାଇନ୍ ବିଷୟରେ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ତ ସେଟାରେ ଆହୁରି ବି କହିବି, ପୁରା ଫାଷ୍ଟରୁ ଲାଷ୍ଟ କହିବି କି କେଉଁଠୁ ଆପ୍ଟା ଆଣିଲି ଆଉ କେମିତି କ'ଣ ତାକୁ ମୁଁ ୟୁଜ୍ କରେ, ତ ଫୁଲ୍ ଡିଟେଲ୍ସ ସେଟାରେ କହିବି। ତ ଏଟାକୁ ବି ଆପଣମାନେ ସ୍କିପ୍ କରନ୍ତୁନି, ଏଟାକୁ ବି ଦେଖନ୍ତୁ। ମୁଁ ଲାଗୁଛି ଆପଣଙ୍କୁ ବି ଏଟା ବି ଭଲ ଲାଗିବ ଏଇ ଡ୍ରଇଂଟା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଏଇ କାଳୀ ମାଆଙ୍କର କଲର୍ ଡ୍ରଇଂ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରହୁଛି, ପୁଣି ଦେଖା ହେବା କାଳୀ ମାଆଙ୍କ କଲର୍ ଡ୍ରଇଂରେ।